ଚିକେନର କିଛି ନୂଆ ରେସିପି ଖାଇବା ପାଇଁ ଇଚ୍ଛା ଅଛି କି? ତ ଆଜି ହିଁ ଵନାନ୍ତୁ, ବହୁତ ଚଟପଟା, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ ଡ୍ରାଗନ୍ ଚିକେନ୍। ନମସ୍କାର, ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଡ୍ରାଗନ୍ ଚିକେନ୍। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବୋନଲେସ୍ ଚିକେନକୁ ନେଇଛି। ୟାକୁ ଏବେ ମୁଁ ଲମ୍ବା ଲମ୍ବା କରିକି କାଟି ନେବି। ତ ଏମିତି ବୋନଲେସ୍ ଚିକେନ୍ ଆଣିକି ଘରେ କାଟି ନେବେ, ନହେଲେ ଲମ୍ବା ଲମ୍ବା ଟାଇପ୍ର କାଟିକି ଆଣିବେ ଡ୍ରାଗନ୍ ଚିକେନ୍ ବନେଇବା ପାଇଁ। ତ ଦେଖନ୍ତୁ, ଏଇଭଳି ମୁଁ ଏଇଠି କାଟି ନେଉଛି, ପତଲା ପତଲା ଲମ୍ବା ଲମ୍ବା କରିକି କାଟି ନେବେ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଏମିତି ଲମ୍ବା ଲମ୍ବା କରିକି କାଟି ନେବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଏଇଭଳି କାଟି ନେବେ। ଏଇଠି ସବୁ ଚିକେନକୁ କାଟିଲା ପରେ ତାକୁ ଭଲ ଭାବରେ 2ରୁ 3 ଥର ଧୋଇ ନେବା। ତ ଏଇଠି ଦେଖନ୍ତୁ, ସବୁ ଚିକେନକୁ ମୁଁ କାଟି ନେଲି। ଏବେ ଗୋଟେ ବାଉଲକୁ ଦେଇଦେଉଛି, ତାକୁ ମୁଁ 2ରୁ 3 ଥର ଭଲ ଭାବରେ ଧୋଇ ନେବି। ତ ଏଇଠି ଦେଖନ୍ତୁ, ମୁଁ ଧୋଇ ନେଇଛି ତାକୁ ଭଲ ଭାବରେ। ଏବେ ସେଥିରେ ହାଫ୍ ଚାମଚ ଲୁଣକୁ ପକାଇ ନେଲି। ଏଇଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ନେଲି। ଆଉ ଏଇଠି କିଛି ମୁଁ ରଖିଛି ଚାଇନା ସଲ୍ଟ, ଆଉ ଏଇଠି କିଛି ବ୍ଲାକ୍ ପେପର୍। ଏଇଥିରେ ମୁଁ ହାଫ୍ ଚାମଚ ଚାଇନା ସଲ୍ଟ ଆଉ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡକୁ ଦେଇଦେଲି। ଏବେ ଗୋଟେ ଅଣ୍ଡାକୁ ମୁଁ ରଖିଥିଲି, ତ ଏଇ ଅଣ୍ଡାକୁ ବି ଏବେ ସେଥିରେ ପକାଇ ନେଲି। ଏବେ କିଛି ସୋୟା ସସ୍ ସେଥିରେ ପକାଇ ନେଉଛି। ମୁଁ ଏଇଠି ଗୋଟେ ଚାମଚ ସୋୟା ସସ୍କୁ ପକାଇ ନେଲି। ଛୋଟ ଚାମଚରେ ଗୋଟେ ଚାମଚ ସୋୟା ସସ୍କୁ ପକାଇ ନେବେ। ଏବେ ସେଥିରେ ମୁଁ 3ରୁ 4 ଚାମଚ କର୍ଣ୍ଣଫ୍ଲୋର୍କୁ ପକାଇ ନେଉଛି ଛୋଟ ଚାମଚରେ। ଆଉ ଏଇଠି 2 ଚାମଚ ପକାଇ ନେଉଛି ମଇଦାକୁ। ଏଇଠି ମୁଁ ଫାଳେରୁ ବି କମ୍ ଲେମ୍ବୁ ଚିପୁଡ଼ି ନେଉଛି। ତ ଲେମ୍ବୁକୁ ଚିପୁଡ଼ିକି ଭଲ ଭାବରେ ଏମିତି ଗୋଳେଇ ନେବେ, ଯେମିତିକି ସବୁ ଚିକେନ୍ ଉପରେ ଭଲ ଭାବରେ କୋଟେଡ଼ ହେଇଯିବ ମସଲା। ତାକୁ ଭଲ ଭାବରେ ଏମିତି ମ୍ୟାରିନେସନ୍ କରିନେବେ ଆଉ ତାକୁ ଏଇଠି ଘଣ୍ଟାଏ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବେ। ଏମିତି ଭଲ ଭାବରେ ଗୋଳେଇ ନେବେ। ତାପରେ ତାକୁ ଘଣ୍ଟାଏ ପର୍ଯ୍ୟନ୍ତ ରେଷ୍ଟରେ ଛାଡ଼ିଦେବେ। ତ ୟାକୁ ଏବେ ଆମେ ସାଇଡ଼୍ କରିନେବା। ତ ଏଇଠି ଦେଖନ୍ତୁ, କିଛି ରସୁଣକୁ ମୁଁ ରଖିଛି, ତାକୁ ଛୋଟ ଛୋଟ କରି କାଟି ନେବି। ଏମିତି ପୁରା ଛୋଟ ଛୋଟ କରି କାଟିବେ। ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଘରେ ନିହାତି ଵନାନ୍ତୁ। ତ ଏଇଠି ମୁଁ ରସୁଣକୁ ସାଇଡ଼୍ କରିନେଉଛି ଛୋଟ ଛୋଟ କାଟିକି। ଏବେ ଅଦାକୁ ବି ସେମିତି ଛୋଟ ଛୋଟ କାଟି ନେବା। ଯେମିତି ଆମେ ରସୁଣକୁ ଛୋଟ ଛୋଟ କାଟିଲେ, ସେମିତି ଅଦାକୁ ବି ଏଇଠି ଛୋଟ ଛୋଟ କାଟି ନେବା। ତ ଏଇଭଳି ଭାବେ ଅଦାକୁ ରସୁଣକୁ କାଟି ନେବେ। ଏଇଠି ମୁଁ 4ଟା ଲଙ୍କାକୁ ବି କାଟି ନେଉଛି। ଆପଣ ଚାହିଁଲେ ଲଙ୍କାକୁ କମ୍ ବେଶୀ କରିପାରିବେ। ଏମିତି ଖାଲି ଦୁଇ ଫାଳ କରି କାଟି ନେଉଛି। ଆଉ ଏଇଠି କିଛି ପିଆଜ ସଣ୍ଡା ଆଉ ଧନିଆ ପତ୍ରକୁ ବି ମୁଁ ରଖିଛି, ତାକୁ ବି ଏଇଠି କାଟି ନେବି। ଏମିତି ଛୋଟ ଛୋଟ କରିକି ପିଆଜ ସଣ୍ଡାକୁ ବି କାଟି ନେବେ। ଆଉ ଏମିତି ଛୋଟ ଛୋଟ କରିକି ଧନିଆ ପତ୍ରକୁ ବି କାଟି ନେବେ। ଏବେ ୟାକୁ ବି ସାଇଡ଼୍ କରିନେବା। ତ ଏଇଠି ମୁଁ ସବୁ କାଟିକି ରେଡ଼ି କରିନେଇଛି। ଏଇଠି କିଛି ପିଆଜକୁ ଏମିତି କାଟିଛି ଆଉ କିଛି କ୍ୟାପ୍ସିକମ୍କୁ ଲମ୍ବା ଲମ୍ବା ଟାଇପ୍ର କାଟିକି ରଖିଛି। ତ ଏଇଠି ତେଲ ବସେଇଥିଲି, ତେଲ ଗରମ ହେଲା ପରେ ସେଥିରେ ଚିକେନକୁ ଛାଣି ନେଉଛି। ଯେଉଁ ଚିକେନକୁ ଆମେ ମ୍ୟାରିନେସନ୍ କରି ରଖିଥିଲେ, ଏବେ ଘଣ୍ଟାଏ ପରେ ମୁଁ ତାକୁ ଛାଣି ନେଉଛି। ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଚିକେନ୍ ଭଲ ଭାବରେ ସିଝିବା ପାଇଁ ତାକୁ ଭଲ ଭାବରେ ଛାଣି ନେବେ।
ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ତାକୁ ଛାଣି ନେବେ ଆଉ ସିଝିବା ପାଇଁ ଛାଡ଼ିଦେବେ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଣିଦେବେ, ତ ସେ ରେଡ଼ି ହେଇଯିବ। ଦୁଇ ପଟ ଯାକ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ସିଝିବା ଯାକେ ଭଲ ଭାବରେ ଛାଣି ନେବେ। ତ ଏଇଠି ଚିକେନ୍ ଦୁଇ ପଟ ଯାକ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଆଉ ଚିକେନ୍ ଏଇଠି ଭଲ ଭାବରେ ସିଝି ଯାଇଥିବ। ଏବେ ମୁଁ ତାକୁ ସାଇଡ଼୍ କରିନେଉଛି। ଏମିତି ଭଲ ଭାବରେ ପଲଟେଇ ନେବେ, ତାପରେ ତାକୁ ସାଇଡ଼୍ କରିନେବେ। ତ ଏଇଠି ଗୋଟେ ପ୍ଲେଟ୍କୁ ଏବେ ମୁଁ ସାଇଡ଼୍ କରିନେଉଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଘରେ ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ତ ଏଇଠି ସେ ରେଡ଼ି ହେଇଗଲା, ମୁଁ ତାକୁ ସାଇଡ଼୍ କରିନେଉଛି। ସେଇ ସେମ୍ ପ୍ରୋସେସ୍ରେ ସବୁ ଚିକେନ୍ ଗୁଡ଼ିକୁ ଛାଣି ନେବେ। ତ ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଗୋଟେ କଡ଼େଇ ବସାଇ ନେଲି। ସେ ଗରମ ହେଲା ପରେ ସେଥିରେ କିଛି ତେଲକୁ ପକାଇ ନେଉଛି। 2 ଚାମଚ ତେଲକୁ ଏଇଠି ମୁଁ ପକାଇ ନେଲି। ତେଲ ଗରମ ପାଇଁ କିଛି ସମୟ ଛାଡ଼ି ଦେଇଥିଲି। ତେଲ ଗରମ ହେଲା ପରେ ସେଥିରେ କାଟିକି ରଖିଥିବା ଅଦାକୁ ପକାଇ ନେଲି। ଅଦାକୁ କିଛି ସମୟ ପାଇଁ ତେଲରେ ଫ୍ରାଏ କରିନେବେ। ତାପରେ ରସୁଣକୁ ପକାଇ ନେବେ ସେଥିରେ। ରସୁଣକୁ ବି କିଛି ସେକେଣ୍ଡ ପାଇଁ ଖାଲି ଫ୍ରାଏ କରିନେବେ ଟିକେ। ଅଦା ରସୁଣ ତେଲରେ ବି କିଛି କିଛି ସେକେଣ୍ଡ ପାଇଁ ଖାଲି ଫ୍ରାଏ କରିନେବେ। ତ ଏଇଠି ମୁଁ 3ଟା ପିଆଜକୁ କାଟିକି ରଖିଥିଲି, ତାକୁ ବି ଏଇଠି ପକାଇ ନେଲି। ପିଆଜକୁ ଏମିତି ପାଖୁଡ଼ା ଟାଇପ୍ର କାଟିବେ, ଯେମିତି ଚିଲି ଆଇଟମ୍ରେ କାଟନ୍ତି। ତ ତାପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ବି ଏଇଠି ପକାଇ ନେଲି।
ଏଇଠି ମୁଁ ସବୁକୁ ପକେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିନେଉଛି। ଏଇଠି ତାପରେ ଏବେ ମୁଁ କ୍ୟାପ୍ସିକମ୍କୁ ପକାଇ ନେଉଛି। କ୍ୟାପ୍ସିକମ୍କୁ ଏମିତି ଲମ୍ବା ଲମ୍ବା ମୁଁ କାଟିକି ରଖିଥିଲି। କ୍ୟାପ୍ସିକମ୍କୁ ବି ଏଇଠି 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା ଟିକେ। ତ ତାପରେ ଏଇଠି ଦେଖନ୍ତୁ, ମୁଁ କିଛି ସସ୍କୁ ରଖିଥିଲି, ଯେମିତିକି 4 ଚାମଚ ଟମାଟୋ ସସ୍, 2 ଚାମଚ ସୋୟା ସସ୍, 1 ଚାମଚ ସେଜୱାନ୍ ସସ୍କୁ। ତାକୁ ଏଇଠି 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିନେବା। ତାକୁ ମିକ୍ସ କଲା ପରେ ଗୁଣ୍ଡ ମସଲାକୁ ପକାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ କିଛି ଚିନିକୁ ପକାଇ ନେଲି। ଏଇଠି ମୁଁ 1ରୁ 2 ପିଞ୍ଚ ଚିନିକୁ ପକାଇଲି। ତାପରେ ଏଇଠି ମୁଁ ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଚିକେନ୍ ମସଲା ଆଉ ଏଇଠି ହାଫ୍ ଚାମଚ କାଶ୍ମୀରୀ ଚିଲି ପକାଇଲି। କାଶ୍ମୀରୀ ଚିଲିଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତ ଏଇଠି ମୁଁ ଅଳ୍ପ ଟିକେ ଲୁଣକୁ ପକାଇଛି, କାରଣ ସସ୍ରେ ଲୁଣର ପରିମାଣ ଥାଏ, ସେଥିପାଇଁ ଲୁଣ ଆପଣ କମ୍ ପକାଇବେ। ତ ଏଇଠି ମୁଁ ପକାଇ ନେଲି 1ରୁ 2 ପିଞ୍ଚ ଗୁଜୁରାତି ଗୁଣ୍ଡକୁ। ଗୁଜୁରାତି ଗୁଣ୍ଡଟା ପକାଇଥିଲେ ବହୁତ ଟେଷ୍ଟ ଲାଗେ। ତ ଏଇଠି ପକାଇକି ଭଲ ଭାବରେ ମିକ୍ସ କରିନେଉଛି ସବୁକୁ। ତାପରେ ଏବେ ଏଇଠି ମୁଁ ଚିକେନକୁ ପକାଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲା ସାଙ୍ଗରେ ଭଲ ଭାବରେ ଫ୍ରାଏ କରିନେବା, ମସଲା ଫ୍ଲେଭରକୁ ଚିକେନ୍ ଅବଜର୍ଭ କରିବା ପାଇଁ। ତ ଏମିତି ଭଲ ଭାବରେ ଆଗ ମିକ୍ସ କରିନେବେ, ଯେମିତିକି ଚିକେନ୍ ଉପରେ ମସଲା ଭଲ ଭାବରେ ଲାଗିଯିବ। ତାପରେ ଏଇଠି ମୁଁ ଏବେ 1 ଚାମଚ ରାଶିକୁ ପକାଉଛି। ରାଶିଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ରାଶିକି ପକାଇକି ବି ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଏଇଠି ମୁଁ ଭଲ ଭାବରେ ମିକ୍ସ କରିନେଲି। ଏବେ ସେଥିରେ ମୁଁ ଢେର ସାରା ପକାଇ ନେଉଛି ପିଆଜ ସଣ୍ଡା ଆଉ ଧନିଆ ପତ୍ରକୁ। ତାକୁ ବି ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଏଇଠି ଗ୍ୟାସ୍କୁ ଏବେ ମୁଁ ବନ୍ଦ କରିନେଲି। ତାକୁ ଏଇଠି ବହୁତ ବଢ଼ିଆ ଭାବରେ ମିକ୍ସ କରିନେବେ। ତ ଏଇଠି ଆମର ଗରମା ଗରମ ଡ୍ରାଗନ୍ ଚିକେନ୍ ପୁରା ରେଡ଼ି ହେଇଯାଇଛି। ରେସିପିଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାକୁ ଏଇଠି ଥଣ୍ଡା ହେବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ଆଣିଛି। ସେଥିରେ ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ି ନେଉଛି। ଲେମ୍ବୁ ଚିପୁଡ଼ିଲେ ବହୁତ ବଢ଼ିଆ ଲାଗିବ, ବହୁତ ଚଟପଟା ଲାଗିବ। ଏଇଠି ମୁଁ କିଛି ଚାଟ୍ ମସଲାକୁ ପକାଇ ନେଉଛି ଚଟପଟା ପାଇଁ।
ଏବେ ମୁଁ ତା ଉପରେ ଢେର ସାରା ଧନିଆ ପତ୍ର ପକାଇ ନେଉଛି। ଆଉ ଏଇଠି ପିଆଜ ସଣ୍ଡାକୁ ବି ପକାଇ ନେଲି। ତ ଏବେ ତା ଉପରେ କିଛି ରାଶିକି ପକାଇ ନେଉଛି। ତ ଏଇଠି ଦେଖନ୍ତୁ, ଲୁକ୍ ୱାଇଜ୍ ଯେମିତି ଦେଖାଯାଉଛି, ଖାଇବା ପାଇଁ ବହୁତ ଟେଷ୍ଟ। ଘରେ ନିହାତି ବନାନ୍ତୁ। Thank.